ବରଷା ଆସଇ ଗ୍ରୀଷ୍ମ ଶେଷ ହୋଇ ସିକ୍ତ କରିଦିଏ ଭୂଇଁ। ମୟୂର ମୟୂରୀ ସଜ ହୋଇଗଲେ ନୃତ୍ୟ ଆରମ୍ଭିବା ପାଇଁ। ମଣ୍ଡୁକ ଡାହୁକ କୁହୁକୁର ଡାକ ବିହଙ୍ଗ ସ୍ୱରରେ ରାବେ। ଝିଙ୍କାରି ଶବଦ ଲାଗେ ବଡ଼ ମୋଦ, ଚାଷୀ କ୍ଷେତେ ଯାଏ ରଙ୍ଗେ।
ମୌସୁମୀ ବର୍ଷାର ପହିଲି ସ୍ପର୍ଶ ପୁଲକିତ କରୁଛି ସମସ୍ତଙ୍କୁ। ପ୍ରକୃତିରାଣୀ ସଜେଇ ହୋଇଛି ସବୁଜ ରଙ୍ଗରେ। ସବୁଠି ସୌନ୍ଦର୍ଯ୍ୟ ଭରା। ସୃଷ୍ଟି ଆଉ ସର୍ଜନାର ସଂକେତ ଦେଇ ସବୁଜ ରଙ୍ଗରେ ସଜେଇ ହୋଇଛି ସବୁକିଛି। ଚାତକ ଚଞ୍ଚୁର ତୃଷ୍ଣା ମେଣ୍ଟାଉଛି, ବିରହୀ ମନରେ ଖେଳୁଛି ମିଳନର ମଧୁ ମୁହୂର୍ତ୍ତ। ଭାବନାର ବୀଜ ଅଙ୍କୁରୋଦ୍ଗମ ହେଉଛି, ଝରିପଡ଼ୁଛି କବିତା, ସୃଷ୍ଟି ହେଉଛି କାଳଜୟୀ ସାହିତ୍ୟ।
ଯେ ପ୍ରସ୍ରବଣ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ବହଇ ଗୋଦାବରୀ ସେ ଗିରି ପାଦେ ଶିଳାବନ୍ଧୁର ସେ ଯେ ଝରଝର ନାଦେ।
ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟପଥେ ବିଜୁଳି ଶବଦ ସଙ୍ଗତେ। ଭୂମି ସାଗର ଶୂନ୍ୟେ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପୀ। ଯେମନ୍ତେ ନିବିଡ଼ ଆକାଶ ଭୂମିର ରସ ଅଷ୍ଟମାସ। ଆଦିତ୍ୟ କରିଥିଲା ଗ୍ରାସ ସେତାପ କଲା ମେଘ ନାଶ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ।
କଦମ୍ବ ଫୁଟିଯାଇଛି ଅନ୍ୟମନସ୍କ ହୋଇ। ମେଘ ମେଦୁରିତ ଆକାଶ ଆଗରେ ଲାଲ ଟୁକ୍ ଟୁକ୍ କୃଷ୍ଣଚୂଡ଼ା ହସୁଛି ଆଉ ଗାଉଛି କୃତଜ୍ଞତାର ସଙ୍ଗୀତ। ମନେ ପଡ଼ିଯାଉଛି କାଳିଦାସଙ୍କ ମେଘଦୂତ। ମନେ ପଡ଼ିଯାଉଛି ବିରହ ବିଦଗ୍ଧ ଯକ୍ଷର ପ୍ରକମ୍ପିତ ପ୍ରଳାପ। ଅଳକାପୁରୀର ପ୍ରାଣପ୍ରିୟା ପାଖରୁ ପ୍ରେମପତ୍ର ପ୍ରେରଣା ପ୍ରସଙ୍ଗ। ମନେ ପଡ଼ିଯାଉଛି ମାଲ୍ୟବନ୍ତଙ୍କ ବର୍ଷାକାଳ। ଜାନକୀ ବିରହ ଶୋକ ସନ୍ତପ୍ତ ଶ୍ରୀରାମଚନ୍ଦ୍ରଙ୍କ ପ୍ରସଙ୍ଗ। ମନେ ପଡ଼ିଯାଉଛି ଉପେନ୍ଦ୍ର ଭଞ୍ଜଙ୍କ ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଲାବଣ୍ୟବତୀର ସେ ପଦ।
ଆବର୍ତ୍ତେ ଛନ୍ଦସା ବୃଷ୍ଟି, ସମ୍ବର୍ତ୍ତେ ବହୁଜଳମହୀ, ପୁଷ୍କରେ ଦୁଷ୍କର ବାରି, ଦ୍ରୋଣେ ବାରି ନିରନ୍ତର। ପୌରାଣିକ ଦୃଷ୍ଟିକୋଣରୁ ମେଘକୁ ଚାରିଖଣ୍ଡରେ ଭାଗ କରାଯାଇଛି। ଆଉ ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ପହଞ୍ଚିଛି। ଆଶା କରିବୁ ଏହି ବର୍ଷ ମୌସୁମୀ ଚାଷୀର ମନରେ ନୂଆ ପ୍ରାଣ ସଞ୍ଚାର କରିବ। ଜୟପୁରରୁ ହୃଷିକେଶ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦିଘୋଷ ଟିଭି।